କହିପାରିବା ଯେ 11 ତାରିଖ ଓ 18 ତାରିଖରେ ହେବାକୁ ଥିବା ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିଛି। ବର୍ତ୍ତମାନ ଗୋଟେ ଅଙ୍କ କଷା ଚାଲିଛି ଯେ କିଏ କଟିବ, କିଏ ରହିବ। ଅର୍ଥାତ୍ ଯେଉଁ ଯାଞ୍ଚ ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ଯାଞ୍ଚ ପ୍ରକ୍ରିୟା ସରିଥିଲା, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ତ ଏସବୁ ଭିତରେ ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରୂପେ କିଛି ନେତାମାନେ ଯେଉଁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତ ସେମାନେ ସେମାନଙ୍କର ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରିନେବେ ନା ନାହିଁ, ତାକୁ ନେଇ ବର୍ତ୍ତମାନ ମଧ୍ୟ ଅଙ୍କ କଷା ଚାଲିଛି। ଆଉ ଏସବୁ ଭିତରେ କଂଗ୍ରେସ ଆଉ ବିଜେପିର କିଛି ବିଦ୍ରୋହୀ ନେତା ସେମାନେ ମଧ୍ୟ ମୁଣ୍ଡ ଟେକିଛନ୍ତି, ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଏଥିପାଇଁ ସେମାନେ ଦୀର୍ଘ ବର୍ଷ ଧରି ଆଶାୟୀ ଥିଲେ, ସଂଗଠନ କାର୍ଯ୍ୟରେ ନିଜକୁ ମଧ୍ୟ ନିୟୋଜିତ କରିଥିଲେ, କିନ୍ତୁ ସେମାନଙ୍କୁ ଅନେକ ସ୍ଥାନରେ ଯେହେତୁ ଟିକଟ ମିଳିନାହିଁ, ସେମାନେ ବର୍ତ୍ତମାନ ଖୋଲାଖୋଲି ଭାବେ ବିରୋଧ କରିବାର ଆରମ୍ଭ କରିଦେଇଛନ୍ତି ସେମାନଙ୍କର ପ୍ରାର୍ଥୀମାନଙ୍କୁ। ଆଉ ଏହା ସହିତ କିଛି ସ୍ଥାନରେ ମଧ୍ୟ ଆମେ ଦେଖିବା ପାଇଛୁ, ଯେପରିକି ଆପଣ ବ୍ରହ୍ମପୁର ସହର କଥା ଯଦି ଆମେ ଦେଖିବା, ଗତ ନିର୍ବାଚନରେ ଏଠୁ ବିଜେପିର ଯିଏ ପ୍ରାର୍ଥୀ ହୋଇଥିଲେ, ବିଜେପି ଟିକଟ ଯିଏ ପ୍ରାର୍ଥୀ ହୋଇଥିଲେ ଶିବଶଙ୍କର ଦାସ, ବର୍ତ୍ତମାନ ସେ ସ୍ୱାଧୀନ ରୂପେ ସିଏ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ସ୍ୱାଧୀନ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତା ଯାହାକି ନିଶ୍ଚିତ ରୂପେ ବିଜେପି ପ୍ରାର୍ଥୀ ପାଇଁ ଗୋଟେ ମହଙ୍ଗା ପଡ଼ିବ। ଅନ୍ୟପଟେ ଦିଗପହଣ୍ଡରେ ମଧ୍ୟ ସେଇ ଏକା ଚିତ୍ର ଦେଖିବାକୁ ମିଳିଛି। ସେଠି ଦୀର୍ଘ ଦିନ ଧରି ସଂଗଠନ ଦାୟିତ୍ୱରେ ନିଜକୁ ନିୟୋଜିତ କରିଥିବା ଉତ୍ତମ ପାଣିଗ୍ରାହୀ ବିଜେପି ଟିକଟରୁ ବଞ୍ଚିତ ହେବା ପରେ ସିଏ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଏପରିକି ଶ୍ରୀକାନ୍ତ ପାଢ଼ୀ, ଯିଏକି ଆଶାୟୀ ଥିଲେ ସେ ଦିଗପହଣ୍ଡି ବିଧାନସଭା ଆସନ ପାଇଁ ବିଜେପି ଟିକଟ ପାଇବା ପାଇଁ ଯେଉଁ ଆଶାୟୀ ଥିଲେ, ଲବିରେ ଥିଲେ, ରେସ୍ରେ ଥିଲେ, ସିଏ ମଧ୍ୟ ନିରାଶ ହୋଇଛନ୍ତି। ତାଙ୍କର ସମର୍ଥକମାନେ ମଧ୍ୟ ଖୋଲାଖୋଲି ବିରୋଧ କରିବାର ଆରମ୍ଭ କରିଦେଇଛନ୍ତି ତାଙ୍କର ବର୍ତ୍ତମାନ ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି। କିନ୍ତୁ ଶ୍ରୀକାନ୍ତ ପାଢ଼ୀ ଏ ବାବଦରେ ମୁହଁ ଖୋଲି ନାହାନ୍ତି, ସିଏ ଦଳର ନିଷ୍ପତ୍ତିକୁ ସେ ଗ୍ରହଣ କରିନେଇଛନ୍ତି।
ଯେଉଁଭଳି ଭାବରେ ଆପଣ କହୁଛନ୍ତି, ବର୍ତ୍ତମାନ ସମସ୍ତେ ତୟାର ଅଛନ୍ତି, କାହିଁକିନା ଆଉ ଅଳ୍ପ ଦିନ ରହିଲା ନିର୍ବାଚନ ଏବଂ ଏହାକୁ ସଫଳ କରିବା ପାଇଁ ସମସ୍ତଙ୍କ ଉଦ୍ୟମ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।